ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅରିକ୍ଷିତ ଦାସ ଏବଂ ମା ଓଳାଶୁଣୀ। ଆଜି ଏକାଦଶୀ, ଏ ଦିନରେ ମହାପୁରୁଷ ଅରିକ୍ଷିତ ଦାସଙ୍କର ମହାପରାୟଣ ତିରୋଧାନ ହୋଇଥିଲା। ଯେଉଁ ଅରିକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାକୁ ସେ ମହାନ ରାଜପୁତ୍ର ଏ ପ୍ରଜାମାନଙ୍କୁ ବହୁ କଷଣ ଯେତେବେଳେ ପଡ଼ୁଥିଲା, ସେତେବେଳେ ସିଏ ତାଙ୍କ ପିତାଙ୍କୁ ବିରୋଧ କରିଥିଲେ। ସିଏ ତ ଜଗଜନ୍ମା ପୁରୁଷ ହେଉଛନ୍ତି ଅରିକ୍ଷିତ ଦାସ। ଯେଉଁ ଅରିକ୍ଷିତ ଦାସ ଆଜି ଓଳାଶୁଣୀ ଗୁମ୍ଫାରେ ପୂଜ୍ୟ ବ୍ରହ୍ମ ଅବଧୂତ ଏବଂ ଯେଉଁ ମହାପୁରୁଷ 13 ଜନ୍ମ ଶରଣରେ ତାକୁ ବ୍ୟାଖ୍ୟା ଦେଇଛନ୍ତି ଯେ ଅରିକ୍ଷିତ ମହାପୁରୁଷ ହେଉଛନ୍ତି ଏ ମହାପୁରୁଷ ମାନେ ଅଚ୍ୟୁତଙ୍କର ମହାପୁରୁଷ, ଇଏ ହେଉଛନ୍ତି ନବମ ମହାପୁରୁଷ। 13 ଜଣ ମହାପୁରୁଷ ଭିତରେ ଯେଉଁ 1800 ମସିହାରେ ଜନ୍ମ ନେଇ ତାଙ୍କର ଲୀଳା ଖେଳା ଯେ ମା ଓଳାଶୁଣୀ ତଳେ ରହୁଥିଲେ ଆସି, ଯେ ଅରିକ୍ଷିତ ଦାସ ଯେତେବେଳେ ଦେଖିଲେ, ଯେତେବେଳେ ରାଜୁଡ଼ା ସମୟ, ଯେତେବେଳେ ମୁସଲିମ ସମୟ, ଇଂରେଜ ସମୟ, ସେତେବେଳେ ଆ ଭିତରେ ବହୁତ ମାନେ ଗୁମ୍ଫା ଅଛି, ଯାହାକି କେହି ୟାକୁ ଦେଖିପାରିବେନି। ଏମିତି ଗୁମ୍ଫା ଅଛି ଚାରିପଟେ। ଏ ଗୁମ୍ଫାରେ ଚାରିଟା ଦ୍ୱାର ମଧ୍ୟ ଅଛି। ଏ ହେଉଛି ଗୁପ୍ତ ଗୁମ୍ଫା, ଗୁପ୍ତ ଓଳାଶୁଣୀ ଗୁମ୍ଫା। ଏ ସେତେବେଳେ ମଧ୍ୟ ବାଘ, ଐରାଜ, ଅଜଗର, ସେ ସେତେବେଳେ ମଧ୍ୟ ଅରିକ୍ଷିତ ଦାସ ଏ ପାହାଡ଼ ଉପରେ ସାଧନା କରୁଥିଲେ। ତ ଆଜି ଯେଉଁ ମହାପୁରୁଷ ଆଜି 2024 ଯେଉଁ 24ରେ ଏ ହେଉଛି ଇଏ ମହାନ ଅରିକ୍ଷିତ। ଏଇଠୁ ତାଙ୍କର ଲୀଳା ଖେଳା ଆହୁରି ଅଧିକା ହେବ। ବ୍ରହ୍ମ ଅବଧୂତ ରୂପରେ ସେ ଆହୁରି ସାରା ବିଶ୍ୱରେ ପୂଜା ପାଇବେ। ପୁର ପଲ୍ଲୀ ଗଳି କନ୍ଦି ସାରା ବିଶ୍ୱରେ ଅରିକ୍ଷିତ ଦାସଙ୍କ ନାମ ଆହୁରି ପ୍ରଚାର ହେବ ଯେ କି ରାଜପୁତ୍ର ହୋଇ ସେ ସନ୍ନ୍ୟାସକୁ ଗ୍ରହଣ କରିନେଲେ। ସେଇ ରାଜପୁତ୍ର ଆଜି ଓଳାଶୁଣୀ ଗୁମ୍ଫାରେ ପୂଜା ପାଉଛନ୍ତି ମହାପୁରୁଷ ବ୍ରହ୍ମ ଅବଧୂତ ଭାବରେ। ସେ ମଧ୍ୟ ଅନେକ ବ୍ରହ୍ମାଣ୍ଡ ଭୂଗୋଳ ରଚନା କରିଛନ୍ତି ଆଉ ଅନେକ ଭଜନ ମଧ୍ୟ ରଚନା କରିଛନ୍ତି। ଏ ହେଉଛି ଯେଉଁ ଓଳାଶୁଣୀ ଗୁମ୍ଫା। ଏ ଗିରିରେ ଯେଉଁ ଲଳିତଗିରି ଆଉ ରତ୍ନଗିରି, ତ ପଞ୍ଚକୋଶୀ ମଧ୍ୟରେ ମଧ୍ୟ ମହାପୁରୁଷଙ୍କର ଯେମିତି ସମ୍ବନ୍ଧ ରହିଛି, ଏ ଓଳାଶୁଣୀରେ ମଧ୍ୟ I Arikshit ମହାପୁରୁଷଙ୍କର ମଧ୍ୟ ତାଙ୍କର ସମ୍ବନ୍ଧ ରହିଛି। ଇଏ ସବୁ ମହାପୁରୁଷଙ୍କଠୁ ବୋଧେ ଅରିକ୍ଷିତ ଦାସ ହେଉଛନ୍ତି ଅନ୍ୟତମ ମହାପୁରୁଷ। ଯେତେ ରଚନା କରିଛନ୍ତି ମାଳିକା ମଧ୍ୟ ଅରିକ୍ଷିତ ଦାସ ମଧ୍ୟ ମାଳିକା ରଚନା କରିଛନ୍ତି। ତ ଆଜି ଦେଖନ୍ତୁ, ଏ ଓଳାଶୁଣୀ ପାହାଡ଼ ଆଜି ହେଉଛି ପର୍ଯ୍ୟଟନର ମାନେ ଭାରସମ୍ଭାର। ଯେଉଁ ଅରିକ୍ଷିତ ଦାସ ବାଘ, ଭାଲୁ, ହାତୀ, ଅଜଗର, ହଇରାଜ ଏଇଠି ସାଧନ କରୁଥିଲେ ଏବଂ ବ୍ରିଟିଶ ଯେଉଁ ରାଜତନ୍ତ୍ର ବେଳେ ଆ ଭିତରେ ସିଏ ମଧ୍ୟ ଗୋପନ ତପସ୍ୟା କରନ୍ତି। ଯେଉଁ ଗୋପନ ତପସ୍ୟା ଆ ଭିତରେ ଏମିତି କେତେ ଗୁମ୍ଫା ଅଛି ଆ ଭିତରେ, ଯେଉଁଠିକି କେହି ତାର ଅନ୍ତ ବି ପାଇବେନି। ଏଇ ପାହାଡ଼ର ମହିମାକୁ ମହାପୁରୁଷମାନେ ଗବେଷଣା କରିପାରିବେନି ଏ ପାହାଡ଼ର ମହିମାକୁ। ଅରିକ୍ଷିତ ଦାସ ଏ ସାରା ଭାରତ ବୁଲି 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 ଯେତେବେଳେ ଏ ସ୍ଥାନକୁ ବାଛି ନେଲେ ଯେ ଏଇଟା ହେଉଛି ଉତ୍ତମ ସ୍ଥାନ, ଏ ସ୍ଥାନରେ ବିଶ୍ରାମ କଲେ ଏବଂ ଅବଧୂତ ବ୍ରହ୍ମ ଅବଧୂତରେ ଏଇଠି ତାଙ୍କୁ ମା ଦର୍ଶନ ଦେଇଥିଲେ। ଅରିକ୍ଷିତ ଦାସଙ୍କୁ ଯେତେବେଳେ ମା ଦର୍ଶନ ଦେଇଥିଲେ, ମା ଅରିକ୍ଷିତ ଦାସଙ୍କୁ ବହୁତ ପରୀକ୍ଷା କରିଛନ୍ତି ଏବଂ ଅରିକ୍ଷିତ ଦାସଙ୍କୁ ମଧ୍ୟ ବହୁ ଭୟଙ୍କର ବାଘ, ହାତୀ, ଭାଲୁ, ସର୍ପ ବିଭିନ୍ନ ପ୍ରକାର ବେଶରେ ତାଙ୍କୁ ମଧ୍ୟ ଭୟ ଦେଖେଇଛନ୍ତି। କିନ୍ତୁ ଅରିକ୍ଷିତ ଦାସ ଦିନକ ପାଇଁ ଡରି ନାହାନ୍ତି। ଯେତେବେଳେ ତାଙ୍କର ଅରିକ୍ଷିତ ଦାସଙ୍କର ମା ପାଖରେ, ଓଳାଶୁଣି ମା ପାଖରେ ତାଙ୍କର ପରୀକ୍ଷା ସରିଗଲା, ସେ ତାଙ୍କର ପୁତ୍ର ହିସାବରେ ବାଛି ନେଲେ। ଏବେ ମା ତାଙ୍କୁ ବର ଦେଲେ ଯେ ତୁ ତୋର ଉପରେ ପୂଜା ପାଇବୁ, ମୁଁ ତଳେ ପୂଜା ପାଇବି। କିଛି ବି ମଧ୍ୟ ପରୀକ୍ଷାରେ ଅରିକ୍ଷିତ ଦାସକୁ ମା ହଇରାଣ କଲେ ବୋଲି ସେ ମଧ୍ୟ ତାଙ୍କୁ ନେଇ ଯେମିତି ଆଜି ମାଆକୁ ତ କେହି ସନ୍ନ୍ୟାସମାନେ କେବେ ହେଲେ ପ୍ରହାର କରନ୍ତିନି, ତାର ମଧ୍ୟ ଇତିହାସ ଅଛି ଯେ ମାଆକୁ ସେ ପିଟି ପିଟି ନେଇ ତଳେ ରଖିଥିଲେ, ଇଏ ନିଜେ ଉପରେ ରହିଥିଲେ। କିନ୍ତୁ ମା ତାଙ୍କୁ ପରୀକ୍ଷା, ଅନେକ ପରୀକ୍ଷା ଦେଇ ଲାଷ୍ଟରେ ସେ ତାଙ୍କର ପୁତ୍ର ଭାବରେ ଆଦରି ନେଲେ ଏବଂ ଅରକ୍ଷିତ ଦାସ ତାଙ୍କ ଜୀବନକୁ ଅତିବାହିତ କରି ଯେଉଁ ଆହୁରି ମଧ୍ୟ ଅଛି ଯେ ଯେଉଁ ସମୟରେ ତ ମୁସଲିମ ତାଙ୍କର ବିଭିନ୍ନ ପ୍ରକାର କୁହନ୍ତି ଯେ ପୋଡ଼ପିଠା ଭୋଗ ହେବ କ'ଣ, ଏଇ ଯେଉଁ ବ୍ରହ୍ମ ଅବଧୂତ ଏଇଟା ଶୁଖୁଆ ହେଉଛି ମାଆଙ୍କ ପାଖରେ ଭୋଗ ହୁଏ, ମା ଓଳାଶୁଣୀଙ୍କ ପାଖରେ ଆମିଷ ଭୋଗ ହୁଏ। ତ ସିଏ ବ୍ରହ୍ମ ଅବଧୂତ ହୋଇ ଏଇଟା ଶୁଖୁଆ ପୋଡ଼ପିଠା ଇଏ ହେଉଛି ପ୍ରସିଦ୍ଧ ମାଆଙ୍କର, କିନ୍ତୁ ଅରିକ୍ଷିତ ଦାସଙ୍କର ନୁହଁ, ଇଏ ହେଉଛି ମାଆଙ୍କର। କିନ୍ତୁ ସେ ସମ୍ପ୍ରଦାୟ ଯେଉଁ ଆଜି ଲାଗି ଲାଗି ରହିଛି, ତ ଏଇ ଜାଗାରେ ମୁଁ ବହୁତ ଏମିତି ଦେଖିଛି, ଏମିତି ଧାଡ଼ି ଶୁଖୁଆ ବିକ୍ରି ହୁଏ। ତ ଯାହା ହଉ ଆଜି ସେଇ ସଂସ୍କୃତିଟା ଟିକେ କମିଯାଇଛି, ପୋଡ଼ପିଠା ଭୋଗ ହେଉଛି, ତ ମାଆଙ୍କ ପାଖରେ ଆମିଷ ଭୋଗ ହେଉଛି କେତେବେଳେ, ସବୁବେଳେ ନୁହଁ। ସେଇ ଅରକ୍ଷିତ ଦାସଙ୍କୁ ଯେତେବେଳେ ପରୀକ୍ଷା ଦେଲେ, ପୁଣି ତାଙ୍କୁ ମାତୃ ରୂପରେ କୋଳେଇ ନେଇ ତାକୁ ପୁତ୍ର ରୂପରେ ଏ ଓଳାଶୁଣୀରେ କହିଲେ ତୁ ଏଠି ପୂଜା ପାଇବୁ। ଯେତେ ରାଜଯୋଡ଼ାଠୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ମଧ୍ୟ ସେ ଗୁମ୍ଫା ଭିତରେ ଲୁଚିକି ରହିଥିଲେ। ଯେତେବେଳେ ବିଭିନ୍ନ ପ୍ରକାର ତାଙ୍କ ଉପରେ ଅତ୍ୟାଚାର କରନ୍ତି, ଯେ କି ଅଛି ମଧ୍ୟ ତାଙ୍କ ଜୀବନୀରେ ଯେ ଗୋମାଂସ କହନ୍ତି ତୁମେ ତାକୁ ତୁଳସୀ ପକେଇ ଦିଅ, ଭୋଗ ଲଗାଅ। ତ ସେଇ ଯେଉଁ ଆଜି ଅରିକ୍ଷିତ ମହାପୁରୁଷଙ୍କର ସମୟରେ ତ ସେ ଯେଉଁ ଆମିଷ ଭୋଗ ଦିଅନ୍ତି, ସେ ନିରାମିଷ କରି ସବୁ ବିଭିନ୍ନ ପ୍ରକାର ମାନେ ଖଇଠାରୁ କଦଳୀ ଆରମ୍ଭ କରିକି ସମସ୍ତ ପ୍ରକାର ସିଏ କରିକି ଦେଇଦିଅନ୍ତି ଲୋକମାନଙ୍କୁ, ଯେ ଏଇଠି କେହି ମାଂସ ବୋଲି କେହି ଜାଣିପାରନ୍ତିନି, ଆମିଷ ବୋଲି କେହି ଜାଣିପାରନ୍ତିନି। ସେ ଯେଉଁ ଗୋମାଂସକୁ ଆଣିକି କୁହନ୍ତି ତୁମେ ଜବରଦସ୍ତ ପୂଜା କରିବ, ସେ ସେଇଥିରେ ତୁଳସୀ ପକାଇ ସେ ଆପେ ଆପେ ମହାପ୍ରସାଦ ହେଇଯାଏ। କିଛି ମାଂସରେ ବି ପତା ନଥାଏ। ଅରକ୍ଷିତ ଦାସ ହେଉଛନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର ଜ୍ଞାନ ବେଦ ନିର୍ବେଦ ଏବଂ ଅବଧୂତ ବ୍ରହ୍ମ ଅବଧୂତ ନାମରେ ପରିଚିତ ଏବଂ ମହାପୁରୁଷଙ୍କର ଏ ହେଉଛି ନବମ ଅବତାର, ନବମ ଜନ୍ମ। ଆହୁରି ପୁଣି ଚାରିଟା ଅଛି 13 ଜନ୍ମରୁ, ପୁଣି ଆହୁରି ଗୋପନରେ ଅଛନ୍ତି। ସେ ତାଙ୍କର ଯେତେବେଳେ ଲୀଳାଖେଳା ସରିଯାଉଛି ସେ ତାଙ୍କର ପୂଜା ପାଉଛନ୍ତି, କିନ୍ତୁ ଯେତେବେଳେ ମାନବ ରୂପରେ ଜନ୍ମ ନେଇକି ବୁଲୁଛନ୍ତି ବହୁ ଅତ୍ୟାଚାର ଶୋଉଛନ୍ତି ସାଧୁସନ୍ତମାନେ। ସେଇ ଅରକ୍ଷିତ ଦାସ ଆଜି ଯେଉଁ ପାରଳା ଖେମୁଣ୍ଡି ରାଜପୁତ୍ର ଏବଂ ବୀରଭଦ୍ର, ସିଏ ଆଜି ଦାସ ଅରକ୍ଷିତ ଛୋଟ ମାନେ ନିଜକୁ ରାଜପୁତ୍ର ହେଇ ନିଜକୁ ଛୋଟ କରିଦେଲେ। ସେ ନିଜକୁ ଛୋଟ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ, ମା ଓଳାଶୁଣୀଙ୍କ ପାଖରେ ମଧ୍ୟ, ଯେ ମୁଁ ତୋର ପୁଅ, ମୁଁ ତୋ କୋଳରେ ଆଶ୍ରୟ ନେବି, ତୋ କୋଳରେ ମଧ୍ୟ ବିଶ୍ରାମ କରିବି। ସେ ଓଳାଶୁଣୀ କୋଳରେ ମଧ୍ୟ ଶୋଉଥିଲା ଅରକ୍ଷିତ ଦାସ। ଏ ହେଉଛନ୍ତି ମହାପୁରୁଷମାନଙ୍କର ଅତି ବିରଳ, ଯାହାକି ପର୍ଯ୍ୟଟନର ଭାର ସମ୍ଭାର। ଇଏ ଓଡ଼ିଶାର ହେଉଛି କିମ୍ବଦନ୍ତୀ କୀର୍ତ୍ତିରାଜି ଏବଂ ସୁନ୍ଦର, ଚାରିପଟେ ଚାରି ପ୍ରକାର ଗେଟ୍। ଇଏ ହେଉଛି ଭକ୍ତମାନଙ୍କର ସୁରମ୍ୟ। ଏବଂ ଯେମିତି ମହାଦେବଙ୍କର କପିଳାସଗିରି, ଇଏ ସେମିତି ଅରିକ୍ଷିତ ଦାସଙ୍କର ରତ୍ନଗିରି ଏବଂ ଓଳାଶୁଣୀ ପାହାଡ଼। ସିଏ ବହୁ ମାନେ ଏତେ ସାଧନା, ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ ପ୍ରକାର ଉତ୍ତରାଧିକାରୀ, ଯିଏକି ଆମିଷକୁ ମଧ୍ୟ ସେ ନିରାମିଷ କରିଦେଉଥିଲେ। ଯଦି ତୁମେ ଆମିଷ ଦେବ, ସେ ନିରାମିଷ କରିକି ଦେଉଥିଲେ। ଯିଏ ଯେତେ ପରୀକ୍ଷା କରନ୍ତୁ, ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଉଥିଲେ। କିନ୍ତୁ ଅରିକ୍ଷିତ ଦାସଙ୍କୁ ମଧ୍ୟ ବହୁ ପରୀକ୍ଷା କରିବାକୁ ପଡ଼ିଛି। ଅରିକ୍ଷିତ ଦାସ ଯେତେବେଳେ ସେ ମଧ୍ୟ ବାଲ୍ୟ ବୟସରୁ ସାଧନା କରି ଆ ଭିତରେ ଅନେକ ଗୁମ୍ଫା ଅଛି, କେଉଁ ଦ୍ୱାରରେ ଯାଇକି କେତେବେଳେ ବାହାରିବ ଏ ଗୁମ୍ଫାର ସନ୍ଧାନ କେହି ବି ପାଇପାରିବେନି। କେବଳ ଛୋଟିଆ ରାସ୍ତାଟିଏ ଅଛି ଏବଂ ଚାରି ଦ୍ୱାରକୁ ବାଟ ଅଛି। ଏ ଗୁମ୍ଫାର ସନ୍ଧାନ କେହି ପାରିବେନି। କେତେ କିଲୋମିଟର ଲମ୍ବିଛି ଭିତରେ ଭିତରେ କେହି ବି କହିପାରିବେନି। ଯେମିତି ଆଜି ସେଇଠି ଗୁମ୍ଫା ଅଛି, 2 କିଲୋମିଟର 2.5 କିଲୋମିଟର ପର୍ଯ୍ୟନ୍ତ ଗଲି ଆସିଲି, ନା ନା, ତା ଭିତରକୁ ଯିବା ତ ଦୂରର କଥା, ଦର୍ଶନ ବି କରିପାରିବନି। କେବଳ ହିଁ ଅରିକ୍ଷିତ ଦାସ ରହିଥିଲେ, ତାକୁ ଆଉ କେହି ବି ମଧ୍ୟ ଅଗମ୍ୟ, ସମସ୍ତଙ୍କୁ ଅଗମ୍ୟ, କେହି ବି ଜାଣିନାହାନ୍ତି। କେବଳ ବ୍ରିଟିଶ ଶାସନ ଆଉ ଯେତେବେଳେ ରାଜୁଡ଼ା ଶାସନ ଥିଲା, ରାଜୁଡ଼ା ଶାସନ ଯେତେବେଳେ ସରିଗଲା, ମୁସଲିମ ଶାସନ ସରିଗଲା, କଳା ପାହାଡ଼ରେ ଯେମିତି ସରିଗଲା, ଇଂରେଜ ସରକାର ଆସିଲେ, ସେତେବେଳେ ମଧ୍ୟ ଏ ସାଧୁମାନେ ଭିତରେ ଆତ୍ମଗୋପନ କରି ଧର୍ମକୁ ବଞ୍ଚାଇବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଇଏ ହେଉଛି ମାଆକୁ ଆଶ୍ରୟ କରି ଏ ଓଳାଶୁଣୀ ପାହାଡ଼ରେ ସ୍ୱୟଂ ମହାପୁରୁଷ ଅରିକ୍ଷିତ ଦାସ ଆଜି ଅରିକ୍ଷିତ ମହାପୁରୁଷ, ଯେମିତି ଅଚ୍ୟୁତ ମହାପୁରୁଷ, ଅନନ୍ତ ମହାପୁରୁଷ, ଯଶୋବନ୍ତ ମହାପୁରୁଷ, ଜଗନ୍ନାଥ ମହାପୁରୁଷ, ବଳରାମ ମହାପୁରୁଷ, ସେ ସେମିତି ଅରିକ୍ଷିତ ଦାସ ମହାପୁରୁଷ। ପାଢ଼ୀ ଦାସଙ୍କ ଯେମିତି ଇଏ ହେଉଛନ୍ତି ନବମ ଅବତାର, ନବମ ଜନ୍ମ ହେଉଛନ୍ତି ଅରିକ୍ଷିତ ଦାସ। ଏ ଓଳାଶୁଣୀ ପାହାଡ଼ରେ ସେ ସେତେବେଳେ କହିଥିଲେ ବ୍ରହ୍ମାଣ୍ଡ ଭୂଗୋଳରେ, ଯେହେତୁ ସେ ଏତେ ଦୁଃଖରେ ତା ଦେହରେ ଲେଖିଛନ୍ତି ଯେ କି ଜଣେ ଯିଏ ବି ପଢ଼ିବ ସେ ବି ତା ଆଖିରୁ ଲୁହ ବୋହିବ। ସେ ଏତେ କଷ୍ଟ, ଯେମିତି ସାଲବେଗ ସହିଥିଲେ କଷ୍ଟକୁ, ଏ ସେମିତି ଅରିକ୍ଷିତ ଦାସ ଏ ଓଳାଶୁଣୀ ପାହାଡ଼ ଜାଣିଥିବ। ଏବେ 2024 ମସିହାରେ ଯାହା, ତ 18 ମସିହାରେ କ'ଣ ହେଇନଥିବ, ଏଠି କେହି ଆସୁନଥିବେ। ଯେମିତି ନୀଳଗିରିରେ ବିଶ୍ୱାବସୁ ପୂଜା କରୁଥିଲେ ଶବର ରାଜା ଜଗନ୍ନାଥ ନୀଳମାଧବଙ୍କୁ, ଇଏ ସେମିତି ଓଳାଶୁଣୀକି ପୂଜା କରୁଥିଲେ। ଓଳାଶୁଣୀକି ପୂଜା କରି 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 ଅବଧୂତ ହୋଇ ବ୍ରହ୍ମ ଅବଧୂତ ଲାଷ୍ଟରେ ସେ ନିଜେ ପୂଜା ପାଉଛନ୍ତି ଅରିକ୍ଷିତ ଦାସ ନାମରେ। ମା ରହିଛନ୍ତି ତଳେ, ତାଙ୍କୁ ସେଇ ବର ଦେଇଥିଲେ ଯେ ମୁଁ ରହିବି ତଳେ, ତୁ ପୂଜା ପାଇବୁ ଉପରେ। ତେଣୁ ଅରିକ୍ଷିତ ଦାସର ହେଉଛି ଅଶେଷ ମହିମା, କୋଟି କଳ୍ପ ବ୍ରହ୍ମାଣ୍ଡ ମହିମା, ଏବଂ ଯାହାର ସୀମାକୁ ମଧ୍ୟ କଳ୍ପନା କରିପାରିବେନି ସାଧୁ ସନ୍ତମାନେ, ମହାପୁରୁଷ ହେଉଛନ୍ତି ଅରିକ୍ଷିତ ଦାସ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ ଅରିକ୍ଷିତ ଦାସ, ମା ଓଳାଶୁଣୀ।